ନାଗରାଜ ଅନନ୍ତ ଡାକିଦେଲେ, ବାବୁରେ ଫାଲ୍ଗୁନି, ମୋ ଉପରେ ପୃଥିବୀ ଧାରଣ କରିବାର ଦାୟିତ୍ୱ ଅଛି, ତେଣୁ ମୁଁ ଯାଇପାରିବି ନାହିଁ।
ଆଜ୍ଞା। ଶୁଣନ୍ତୁ ରାଜା, ଆପଣଙ୍କର ମସ୍ତକରେ ପୃଥିବୀ ଧାରଣ କରାଯାଇଛି ସତ୍ୟ, ହେଲେ ଏ ଫାଲ୍ଗୁନି, ଏ ଅର୍ଜୁନ ଆପଣଙ୍କୁ ବଚନ ଦେଉଛି, 9 ଦିନ ଧରି ଆପଣ ଯଜ୍ଞକୁ ଯାଆନ୍ତୁ ହସ୍ତିନା କଟକ। ଏ ଫାଲ୍ଗୁନି ଆପଣଙ୍କୁ ବଚନ ଦେଉଛି, 9 ଦିନ ଧରି ଏ ଗାଣ୍ଡିବ ଅଗ୍ରଭାଗରେ ଏ ପୃଥିବୀକୁ ଧାରଣ କରିବ। ଯାଆନ୍ତୁ ମଣିମା, ଯାଆନ୍ତୁ।
ତାହେଲେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଡାକିଲେ, ହେ ନାଗରାଜ, ମୋ ଉପରେ ଆପଣଙ୍କର ଦାୟିତ୍ୱଟା ଦେଇ ଦିଅନ୍ତୁ, ମୁଁ ନିଜେ ଇଏ ପୃଥିବୀ ଧାରଣ କରିବାର ଦାୟିତ୍ୱ ନେବି, ଆପଣ ଯାଆନ୍ତୁ।
ଆଜ୍ଞା। ହଁ
ହସ୍ତିନାପୁରରେ ଭାଇ ଆମର ଯଜ୍ଞ କରୁଛନ୍ତି, ମୁଁ ଏପଟରେ ଅଛି, ଆପଣ ସେପଟକୁ ଯାଆନ୍ତୁ।
ହଁ ହଁ।
ମୋର ଜ୍ଞାନୀ ବାପା ମାନେ, ନାଗରାଜ ଅନନ୍ତ ଏଇଠି ଚିନ୍ତା କଲେ କଣ ଆଜ୍ଞା?
ବେଶ। କଣ?
ଅର୍ଜୁନ ଯେବେ ପାତାଳପୁରରେ 9 ଦିନ ପାଇଁ ରହିବେ, ଏ ବାପା, ଅତିଥି ଯେତେବେଳେ ଆପଣଙ୍କ ଘରକୁ ଆସନ୍ତି ସମ୍ମାନ ପୂର୍ବକ ଆସନ ଦେବେ, ତାଙ୍କର ବ୍ୟବହାର କରିବେ ନାଇଁ ଆଜ୍ଞା?
ହଁ ହଁ। ବେଶ।
ତେଣୁ ନାଗରାଜ କହିଲେ, ଅର୍ଜୁନ ଯେବେ ପାତାଳପୁରରେ ରହିବେ ତାଙ୍କର ସେବା କିଏ କରିବ?
ହଁ। ବେଶ।
ଏ କଥା ଚିନ୍ତା କରି ନିଜର କନ୍ୟା ବାବୁରେ ନାଗାବାଳିକୁ ଡାକିଲେ।
ହଁ
ହଁ।
ନାଗରାଜ ଅନନ୍ତ ଡାକିଲା, ଲୋ ମା ନାଗାବାଳି, ଏ ମା ଶୁଣ, ମା ଶୁଣ ଟିକେ।
ବାବା, ବାବା, କଣ କହୁଛନ୍ତି? କହୁନାହାନ୍ତି।
ଏ ମା, ଇଏ ହଉଛନ୍ତି ହସ୍ତିନାର ଅର୍ଜୁନ।
ଆଜ୍ଞା।
ଦେଖ ମା, ହସ୍ତିନାର ଧର୍ମନନ୍ଦନଙ୍କର ଭାଇ ଇଏ ହଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
କୋଉ ଅର୍ଜୁନ? ଓହୋ। ଆଜ୍ଞା।
ଆଲୋ ମା, ଇଏ 9 ଦିନ ପାଇଁ ଆମ ପାତାଳପୁରରେ ରହିବେ, ତାଙ୍କର ସେବା ଟିକେ ମା କରିବୁ।
ହଁ। ହଁ। ଆଚ୍ଛା ଆଚ୍ଛା। ହାଏ ଅର୍ଜୁନ, ଆପଣ ଭଲ ଅଛନ୍ତି?
ହଁ।
ଇଏ କଣ?
ହ୍ୟାଲୋ, ଏଟା କନେକ୍ସନ ଦଉଛି।
ଆରେ ହେ ମା,
ଆଜ୍ଞା।
ହଁ, ଚାର୍ଜ ଦଉଛି।
ସିଏ 9 ଦିନ ପାଇଁ ଆମ ପାତାଳପୁରରେ ରହିବେ।
ହଁ, ଠିକ ଅଛି ବାବା।
ମାଲୋ, ତମେ ଟିକେ ତାର ସେବା କରିବ, ପାରିବ ନା?
ହଁ। ଠିକ ଅଛି ବାବା। ହଁ, ପାରିବି ବାବା।
ହଉ, ମୁଁ ଏବେ ଆସୁଛି ମା।
ଯାଅ ବାବା, ଆସନ୍ତୁ।
ହଉ, ଲକ୍ଷ୍ୟ କରି ଆମର ଜ୍ଞାନୀ କଦମ୍ବ।
ଆମେ ଦି ଜଣ ରହିବୁ ଏ ଘରେ।
ହଁ,
ହଉ ହଉ, ଯା।
ବସ।
ନାଇଁ, ମୁଁ ସେ କଥା ପଚାରୁଛି ଆଗକୁ, ଫେରେ ପଛରେ ଆମ ଦୋଷ ଦବନି ନା।
ଆଉ ଆରେ ଦି ଜଣ ରହିବନି, ଆଉ କଣ ଗାଁରୁ ଆସି ରହିବେ ତମ?
ନାଇଁ, ସେଇ କଥା ବୁଝିକି ରହିବି ନା ଆଉ।
ୟା କନ୍ୟାକୁ ବୁଝାଇ ଗଲ ହସ୍ତିନା ଭୁବନ, ଇଏ ଯାହା ଯାହା କାବ୍ୟ ମନ ହୁଏ ଆଲୋଚନା। ଇଏ କ୍ରମେ କ୍ରମେ ବେନି ମନ ହୋଇଲାଣି ଏକ, ଇଏ ପ୍ରେମର ଦୂର ମନ ହେଲାଣି ବିବେକ। ଆରେ ହଁ, ନବମ ଦିନ ପାଇଁ କନ୍ୟାକୁ କଥା ଦେଇ ନାଗରାଜ ଅନନ୍ତ ହସ୍ତିନାପୁରକୁ ଗଲେ।
ହଁ। ବେଶ।
ବାବୁରେ, ନାଗରାଜ ଅନନ୍ତ ଆଜି ବର୍ତ୍ତମାନ ପାତାଳପୁରରେ ନାହାନ୍ତି, ନାଗାବାଳି ସେବା କରୁଛନ୍ତି ଅର୍ଜୁନଙ୍କର।
ହଁ ହଁ ହଁ। ବେଶ।
ଏ ଆପା, ଅର୍ଜୁନ ମଧ୍ୟ ଚାହିଁଛନ୍ତି ନାଗାବାଳିକୁ। ବାବୁରେ, ଏଇଠି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ
ଏଇଠି
ହଁ
ଆସନ୍ତୁ,
ମନ ଭିତରେ ଚିନ୍ତା କରୁଛନ୍ତି।
ହଁ
ଆସନ୍ତୁ, ଖାଇବେ ଆସନ୍ତୁ।
ସେଇ ବାବୁ,
ହଁ, ରୁହ, ଆମ ଘରେ କଥାବାର୍ତ୍ତା ହଉଛି, ଟିକେ ରୁହ।
ଆପଣ ଆସନ୍ତୁ ଖାଇବେ।
କଣ କଣ ଖାଇବାକୁ କରୁଛ ଆଜି?
ଶୁଖୁଆ ଟିକେ ପୋଡ଼ି ଦେଇଛି।
ଶୁଖୁଆ ପୋଡ଼ିଛ?
ହଁ।
ପୋଡ଼ି ପାଡ଼ି ଦେଇଛ?
ଆଉ ଟମାଟୋକୁ ପୋଡ଼ିକି ଲେମ୍ବୁକୁ ଫ୍ରାଏ କରିଦେଇଛି।
ଟମାଟୋ ପୋଡ଼ି ଲେମ୍ବୁ ଫ୍ରାଏ କରିଛ?
ଆଜି କେଡ ବଡ ରଜସ।
ଆଉ କଲରା ପାଏସ କରିଛି।
ଆଉ ଅଣ୍ଡା ଚଟଣି କଣ ନା?
ଆରେ କଲରା ପାଏସ କରିଛି।
ଅଣ୍ଡା ଚଟଣି।
ତମର ଯୋଉ ଡାଇବେଟିସ୍ ହେଇଛି ସେଇଟା ପୁରା କମିଯିବ। ଅଣ୍ଡା ଚଟଣି ହେଇଛି, ଆସ।
ତୁ କଲରା ପାଏସ ଖୋଇବୁ କଣ? ମୋ 10 ଲୋକ ମାରିବୁ।
ଏ ତମ
ହଁ,
ଆପଣ ଆସନ୍ତୁ।
ଘରେ ଯାଉନା, କଥା ହବ।
ତମେ ଆମ ଘର କଥା କାଇଁ କଥାବାର୍ତ୍ତା କରୁଛ?
ଆଉ ଏଇଟା ଆମ ଘର ନୁହଁ କୋଉଟା କି? ଆମେ ପା ଫୁଟଉଛୁ ରୋଲ।
ହଁ, ଆମେ ରୋଲ ଫୁଟଉଛୁ।
ତେଣୁ ମାରା ଜ୍ଞାନୀ ବାପା ମାନେ,
ହଁ
ଏଇଟା ପା ଆମ ଘର।
ଠିକ ଏତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଭାବୁଛନ୍ତି
କଣ ଭାବିଲେ?
ହଁ
କଣ?
କଣ ଭାବିଲେ?
ସେଇ ବାବୁ,
ହଁ
ହଁ।
ଏମିତି ଗୋଟିଏ ଅଳଙ୍କାର ଦେଇପାରିବ ସିଏ ତାହେଲେ ପାଲାବାଲା ହେଇପାରିବ ନାଇଁ ଆଜ୍ଞା?
ହଁ, 4 ଘଣ୍ଟା ହେଲା।
ତେଣୁ ଅପା, ଆଜି ଗୋଟିଏ ଏମିତି ଉପମା ଆଣିବି ଯିଏକି ଅପା ମହା ଅଦ୍ଭୁତ ଉପମା। ଏ ଅପା, 4 ଘଣ୍ଟା ଆଗ ଥାକ ଭଉଣୀ ମୋର ପାଲା ଗାଇଲେ ପାଲାର କଣ ଅଛି?
ହଁ
ସେଇ ବାବୁ ଦେଖିବା, ଆହୁରି ଅଛି ଦୁଇ ଥାକ, କଣ କରିବେ ଦେଖିବା।
ହଁ ହଁ,
ଆଗ ଥାକ ପାଲା ନେବେ ବୋଲି 9ଟା ବେଳୁ ଆସି ବସିଛନ୍ତି।
ଆଉ
ଆଉ ପାଲାକୁ ଖାଲି ଛେଚି ଦବ ତମେ, ଆଉ ସିଏ ଆଉ ଛେଚି ପାରୁନାହାନ୍ତି।
ଏ ବାପା, ମହାଅଦ୍ଭୁତ ଉପମା ଜାଣିବା ବହୁତ କଷ୍ଟକର।
କଣ ଭାବିଲୁ କଙ୍କଣ?
ଗାଉଥିଲେ ଆଜ୍ଞା ଗାୟକ ସମ୍ରାଟ ବାବୁରେ ପ୍ରହ୍ଲାଦ ସାହୁ।
ହଁ,
ବର୍ତ୍ତମାନ ପ୍ରହ୍ଲାଦ ସାହୁ ସିନା ନାହାନ୍ତି, ଗାଉଥିଲା ସମ୍ରାଟ ଲକ୍ଷ୍ମୀଧର ରାଉତ, ସେ ମଧ୍ୟ ଅଛନ୍ତି।
ଲକ୍ଷ୍ମୀଧର ରାଉତ ବି ଗାଉଥିଲେ ସମ୍ରାଟ। ହଁ ହଁ
କିନ୍ତୁ ବାପା, ଗୁରୁଙ୍କର କଲ୍ୟାଣ, ଗୁରୁଙ୍କର ଆଶୀର୍ବାଦ, ପ୍ରହ୍ଲାଦ ସାହୁଙ୍କର ଛାଟ ଟିକେ ବାଜିଥିବାରୁ ପଦଟି ବାପା ଗାଇବି।
ହଁ,
ମହା ଅଦ୍ଭୁତ ଉପମା।
ଏ ହଁ,
ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଘୋଷାଡ଼ି ଦିଅ ଗୋଟା ପଦ ଦେଖିବା।
କାବ୍ୟ ହଉଛି ଆଜ୍ଞା ସୁଭଦ୍ରା ପରିଣୟ।
ହଁ, ପାଲାବାଲା ଖାଇପାରିନି।
ସ୍ୱର୍ଣ୍ଣପ୍ରାସରେ ପଦଟି ଆସିବ।
ହଁ
ବାବୁରେ ଅର୍ଜୁନ ଭାବୁଛନ୍ତି କେମିତି ବୋଲା ସର୍ପପୁରା ଯାଇ ଆରେ ପର୍ବତ କହିଲା। ବାବୁରେ ପାଲାଟା ଏମିତି ହୁଏ ନା, ପାଲାଟା ଏମିତି ହୁଏ। ବୋଲା ମହିଜା
ହାତ ଧରିକି ଉଠେଇ ଦିଅ।
ତମେ ଯୋଉ ବମ୍ ଭଳିଆ ପକଉଛ, ସିଏ ଖାଇ ବସି ପାରିବେନି। ପାଲାବାଲା ଆଉ ଖାଇପାରିବେନି, ମାଛ ଭଳି ବାଡ଼େଇବ ତଣ୍ଟିରେ।
ଆରେ ହେ, ତାଙ୍କଠାରେ ଆମର କଣ ସମ୍ପର୍କ
ଆଉ
ସେ ରାତିରୁ ଉଠି ଯାଇଛନ୍ତି, ତାଙ୍କୁ ନିଦ ଛାଡ଼ିନି, ପାଲା କଣ ଗାଇବେ?
ହଁ
ଆଜ୍ଞା?
ହଁ,
ଇଏ ହଉଛି ମୋ ମାଲ ମହାଧୂତ ଉପମା ଆଜ୍ଞା।
ଉପମା କଣ?
କଣ ସର୍ପପୁରେ ଯାଇ ପର୍ବତ କହିଲା ମହିଜାତ ହେମ ମଞ୍ଜରୀ।
ପର୍ବତ ମହିଜାତ।
ସ୍ୱାଇଁ ବାବୁ,
ସର୍ପପୁରେ ଯାଇ ପର୍ବତ କହିଲା,
ପର୍ବତ।
ହଁ
ତମ ମୁଣ୍ଡ ଖରାପ ହେଲାଣି। ଆଉ ମୁଁ କହୁଛି ତାଙ୍କ ମୁଣ୍ଡ କାଟିବା ଖରାପ। ଆଉ ତା ସର୍ପପୁର କେତେ ବଡ଼ ହେତ ଖୁବ ଜୋରେ ମୋଟା ସାପରେ ଏତେ ବଡ଼ ହବ। ଆମର ପାହାଡ଼ ପର୍ବତ ଏରିଆ, ଆମର ଘର ବାଡ଼ି ଏଠି ଦେଖିବ ମହାବିନାୟକ ଚଣ୍ଡିଖୋଲ, ଇଆଡ଼କୁ ଶୁଖୁଆ ଖାଇ ପାହାଡ଼, ଇଆଡ଼େ ଓଳାଶୁଣି ପାହାଡ଼।
ହଁ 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 ହଁ
ପାହାଡ଼ ପର୍ବତ କେତେ ଓସାର ନାହିଁ। ସର୍ପପୁରେ ଯାଇ ପର୍ବତ କହିଲା, ତମ ମନକୁ ପାଉଛି।
ହଁ,
ଆଉ ସେମିତି
କାଇଁ?
ହଁ, ମୋ ବୁଢ଼ୀ ମା, ମୋ ବୁଢ଼ୀ ମା ଏମିତି ଚାଉଳ ପାଛୁଥିଲେ ଆମ ଦୁଆର ଦେହରେ।
କହୁନ ତମେ ଛୋଟିଆ। ହଁ।
ହଁ ହଁ ହଁ
ଆମର ଚାଳ ଘର, ହଁ ଖଞ୍ଜା ଘର ଆମର, ମଝିରେ ଚାଉଳ ବୁଢ଼ୀମା ପାଛୁଛନ୍ତି, କବାଟ ଦି କର ଦିଆହେଇଛି।
ଖଞ୍ଜା ଘର ଖଞ୍ଜା ଥିଲା ମଝିରେ ଯୋଉ
ହଁ,
ଆମ ନଳା ମୁହଁ ଅଛି ପାଣି ଯିବାକୁ। ସେ ନଳା ମୁହଁ ଦେହରେ ମଉସା ଗୋଟା ଚୁଟିଆ ମୂଷା ଆଉଛି, ଚାଉଳ ଖୁମ୍ପାଇ ନେଇ ଚାଲି ଯାଉଛି, ନଳା ଭିତରୁ ଚାଲି ଯାଉଛି,
ନଳା ଭିତରୁ ଚାଲିଯାଉ।
ହଁ ହଁ
ଫେର ଆଉଛି, ଚାଉଳ ଖୁମ୍ପାଇ ନେଇ ନଳା ଭିତରୁ ଚାଲି ଯାଉଛି।
ବା
ହଁ
ମୋ ବୁଢ଼ୀ ମା କହିଲା, ଆରେ ହେ ସକଳ ଖିଆ, ମୁଁ ଚାଉଳ ପାଛୁଛି, ତୁ ଚାଉଳ ନେଇଗଲୁ ଏତେ, ତତେ ଦଉଛି ଟାଙ୍କେ।
ନଜର ପଡ଼ିଗଲା।
ଆଉ ମୋ ବୁଢ଼ୀ ମା କ'ଣ କଲେ, କାନିକି ସଜାଲେ, କହିଲେ ଏଥରକା କୁଲା ଧରିଛନ୍ତି,
ହଁ
ଏ
କିରେ ନାତି ଟୋକା, ଦୌଡ଼ିଆ ଦୌଡ଼ିଆ।
କିରେ କୂଅ ଦୌଡ଼ା ନେଇକି ପଳିଆ।
ମୁଁ ଦୌଡ଼ି ଆଇଲି। ଆଉ କହିଲେ କୂଅ ଦୌଡ଼ା ନେଇଆ, 16 ହାତେ କୂଅ ଦୌଡ଼ା।
ହଁ ହଁ।
କେଡ଼େ ମୋଟା ରସି,
ସେ ମୂଷା ଲାଞ୍ଜୁରୀରେ ବାନ୍ଧିକିରି ଗୁରେଇଲେ ଗୁରେଇଲେ ଗୁରେଇଲେ,
ଏ
ଆରେ ହେ, ଚୁଟିଆ ମୂଷା ଲାଙ୍ଗୁଡ଼ରେ କୂଅ ଦୌଡ଼ା, 16 ହାତର ଯୋଉ କୂଅ ଦୌଡ଼ା ଗୋଡ଼ା ହେଲା।
ମୂଷା ଲାଙ୍ଗୁଡ଼ରେ
ଗୁରା ହେଲା। ଖାଲି କଣ, କୁଲାକୁ ଯୋଉ ପାଛୁଥିଲା ବୁଢ଼ୀ ମା, ତା ପଛରେ ବାନ୍ଧିଦେଲା।
ଆଉ
ଆର ପଟେ କୁଲା ବନ୍ଧା ହେଲା।
ହଁ, ତା ପଛରେ ବାନ୍ଧିଦେଲା।
ହଁ।
ସେଇଠୁ ମୂଷା କହିଲା, ଚାଉଳ କେତେ ଖାଉଛୁ ଖା, ନଳା ମୋ ବାଟେ ଯା। ସେ ମୂଷା ଗଲା ତ ଗଲା ନଳା ମୋ ବାଟେ, ସେ 16 ହାତେ ଦୌଡ଼ି ଗଲା ତ ଗଲା, ସେ କୁଲା ବି ଏଇ ନଳା ମୋ ଏତିକି ମୋଟା, ତା ଭିତରେ କୁଲା ପଶି ପଳେଇଲା।
କୁଲା ବି
ଗାଲୁଆ କୋଠିକାର।
କଣ ଗାଲୁଆ?
ଆ କୁଲା କିଏ ଦେବ
ଆଉ
ହଁ, ତମେ କହୁଛ ସାପପୁରରେ ପର୍ବତ ପାଉଛି, ଆମ ସାପ ଗାତରେ ଆମର କାହିଁକି ନଳା ମୁହଁରେ କୁଲା
ସାପ ଗାତରେ
କୁଲା ଯିବ ନାହିଁ କାହିଁକି?
ଦୌଡ଼ି
ଯିବନି।
କୁଲା ଯିବ ନାହିଁ କାହିଁକି?
କୁଲା କାହିଁକି ଯିବନି?
ହେଇ, ତମେ ଏଇଟା ବୁଝିଲ?
ହଁ ହଁ,
ଇଏ ପରା ପାଲା।
ଭଞ୍ଜ ସାହିତ୍ୟ।
ହଁ, ଇଏ ଭଞ୍ଜ ସାହିତ୍ୟ ପୁଅ।
ଇଏ ପାଲା,
ପାଠ ଦରକାର, ପାଠ ନଥିଲେ କାମ ହବନି।
ମହାଭାରତ
ଇଏ ପାଲା। ସେ ପାଲା ବାଲାକୁ ପଚାରି ଆସ।
ହଁ। ଏ ଏ ଏ, ଇଆଡ଼େ
ଏ ମାମୁ,
ଏ ବାବା ସକାଳୁ ପଚାରିବ।
ଆସ।
ଏ ସେ ଖାଇବେ ସକାଳୁ କଥା
କାଲି ଦିନରେ ଯାଇ ପଚାରିବ
ଖାଇବାକୁ ତମେ ଆଇଛ ଏଠିକି?
ବାବୁରେ।
ଖାଇବାକୁ ଆଇଛ, ତାଙ୍କ ମାଛ ଝୋଳରେ ପାଣି ପୁରାଇ ଦେଇ ଲୁଣ ପକେଇ ଦିଅ।
ତମର ଉଷୁମ କାହିଁ?
ଖାଇବାକୁ ଆଇଛ, ତମ ଉଷୁମ କାହିଁ?
ଏ ବାପା।